ଜିତେନ୍ଦ୍ର ମୁଦୁଲି।
ଜିତେନ୍ଦ୍ର ମୁଦୁଲି, ଘର?
ହ୍ୟାଲୋ, କୁହନ୍ତୁ। ଆଉ ଜଗନ୍ନାଥଙ୍କର କୃପାରୁ ସାଙ୍ଗେ ସାଙ୍ଗେ ଅସମ୍ଭବଟା ସମ୍ଭବ ହେଇପାରୁଛି। ମୁଁ ଦର୍ଶନ କରିବା ବାହାରିଥିଲି, ଛାଡ଼ିଲେନି ଗେଟ୍ ପଟେ। ଜଣେ ଚିହ୍ନା ଥିଲେ, ସାଙ୍ଗେ ସାଙ୍ଗେ ଛାଡ଼ିଦେଲେ। ଭାବିଥିଲି ଯେ ଦର୍ଶନ କରିପାରିବିନି, ସବୁ ସଂକ୍ରାନ୍ତିରେ ଆସେ ଦର୍ଶନ କରିବାକୁ, ଏମିତି ଚାହିଁଲେ ସାଙ୍ଗେ ସାଙ୍ଗେ ଦର୍ଶନ ହେଇଗଲା।
ଘର କୋଉଠି?
ଘର ମାଟିଆପଡ଼ା।
ଘର ମାଟିଆପଡ଼ା, ମାଟିଆପଡ଼ା ମୁଣ୍ଡା। ଆଚ୍ଛା ହଉ। ଆଚ୍ଛା, ମୋତେ ଗୋଟେ କଥା କୁହ, ଦର୍ଶନ ଆଜି ମହାପ୍ରଭୁଙ୍କର କେମିତି ରହିଲା?
ନା, ବଢ଼ିଆ ଦର୍ଶନ ରହିଲା, ବଢ଼ିଆ ଲାଗିଲା। ଅସମ୍ଭବଟା ସମ୍ଭବ ହେଇଯାଉଛି ପ୍ରାୟ କେସରେ। ମୁଁ ଲାଇନ୍ ଲଗେଇଥିବି, ଯାଇପାରିବିନି, ଛାଡ଼ିକି ପଳେଇ ଆସିବି, ଦେଖିଲା ଆସିକି ଅଲଗା ବାଟରେ ହେଲେ ସାଙ୍ଗେ ପଳେଇବି।
ଆଚ୍ଛା, ଇଏ ଲାଇନ୍ ଲଗେଇ ପାରିବିନି, ଅସମ୍ଭବଟା ସମ୍ଭବ ହେଇଯାଉଛି ଏ ଲାଇନ୍ ଲଗେଇବା କଥାରେ, ନା ଆଉ କିଛି ଏମିତି ଅନୁଭବ କରିଛ ଅସମ୍ଭବ ସମ୍ଭବ ହେଇଛି?
ଏତେ ଅସମ୍ଭବ ସମ୍ଭବ ହେଇଯାଉଛି, ଭାବିନଥିବ ଏଇଟା ହବ ବୋଲି, କିନ୍ତୁ ହେଇଯାଏ। ଉଦାହରଣ କ'ଣ, ଏମିତି ନୂଆ ବର୍ଷକୁ ଆସିଥିଲେ ଦର୍ଶନ କରିବାକୁ, ଏ ଦର୍ଶନ କରିପାରିଲିନି, ଫେରିକି ଯାଉଥିଲି, ଜଣେ ଚିହ୍ନା ଦେଖାହେଲେ, ସେ ମନକୁ ଡାକି ନେଲା, ଚାଲେ ଚାଲେ, ଦର୍ଶନ କଲି। ଏମିତି କେତେ କେସ୍ ଅଛି।
କ'ଣ କରନ୍ତି?
ଗ୍ୟାରେଜ ତ, ଆଉ ହିରୋହଣ୍ଡା ଗ୍ୟାରେଜ, ଆଉ ଗୁଣ୍ଡିଚାର ପାଖରେ ହିରୋହଣ୍ଡା ଗ୍ୟାରେଜ।
ଗ୍ୟାରେଜ ମେକାନିକାଲ ଲୋକ। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିଦେଇ କେମିତି ଯାଇ ଆଜି ଗାଡ଼ି ଫାଡ଼ି ଖୋଲିକି ଆସିନାହାନ୍ତି?
ନାଇଁ, ଦୋକାନ ଖୋଲିନି, ଖୋଲିବି ଗଲେ ଆଉ।
ଇଆଡ଼ୁ ଗଲେ ଦୋକାନ ଖୋଲା ହବ। ଆଚ୍ଛା, ଯାହା ହଉ, ତେବେ ମହାପ୍ରଭୁଙ୍କୁ ଆସିକି ଦର୍ଶନ କରିକି ଯାଆନ୍ତୁ।
ହଁ, ପ୍ରାୟ ଦର୍ଶନ କରେ ଆଉ ସବୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସବୁବେଳେ ତ ଭଜନ ଲଗେଇଥିବି ଆଉ। ମୁଁ ତ କହୁଛି ଭଜନ ଟିକେ ଚେଞ୍ଜ କରନ୍ତୁ।
ଆଚ୍ଛା ହଉ, ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।